ରାଜ୍ୟସ୍ତରୀୟ ଆଧ୍ୟାତ୍ମିକ ସାହିତ୍ୟ ମହାସଭାରେ ଡକ୍ଟର ବସନ୍ତ ଷଡ଼ଙ୍ଗୀଙ୍କୁ କୈବଲ୍ୟ ରତ୍ନବେଦୀ ସମ୍ମାନ। ଚନ୍ଦାହାଣ୍ଡି ରାଜ୍ୟସ୍ତରୀୟ କିମ୍ବଦନ୍ତୀ ଆଧ୍ୟାତ୍ମିକ ସାହିତ୍ୟ ମହାସଭା କିମ୍ବଦନ୍ତୀ କଥନ ସମାରୋହ କଟକ କଳା ବିକାଶ କେନ୍ଦ୍ରରେ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର ପ୍ରତିଷ୍ଠାତା ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟଙ୍କ ସଭାପତିତ୍ୱରେ ଦୁଇଟି ପର୍ଯ୍ୟାୟରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଦ୍ୱିତୀୟ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ସମ୍ମାନୀୟ ନ୍ୟାୟମୂର୍ତ୍ତି ଶ୍ରୀଯୁକ୍ତ ରତିକାନ୍ତ ମହାପାତ୍ର, ବିଶିଷ୍ଟ ଅତିଥି ଡକ୍ଟର ଦେବେନ୍ଦ୍ର କୁମାର ମାଝୀ, ଡାଇରେକ୍ଟର ଆମ୍ବେଦକର ଫାଉଣ୍ଡେସନ ଶ୍ରୀଯୁକ୍ତ ସନାତନ ମଲ୍ଲିକ IAS, ପୂର୍ବତନ ଜିଲ୍ଲାପାଳ ବାଲେଶ୍ୱର ଏବଂ ସୁସାହିତ୍ୟିକ ଅତି ବିଶିଷ୍ଟ ବକ୍ତା ଭାବେ ପ୍ରଫେସର ଡକ୍ଟର ନୀଳକଣ୍ଠ ପତି, ପ୍ରାକ୍ତନ କୁଳପତି ସଂସ୍କୃତ ବିଦ୍ୟାଳୟ ପୁରୀ, ଜଗନ୍ନାଥ ସଂସ୍କୃତି ଗବେଷକ, ମୁଖ୍ୟ ବକ୍ତା ଭାବେ ପ୍ରାଧ୍ୟାପିକା ଡକ୍ଟର ପ୍ରତିଭା ମହାରଥୀ, ସୁସାହିତ୍ୟିକା, ଓଡ଼ିଶା ସାହିତ୍ୟ ଏକାଡେମୀ, ସମ୍ମାନିତ ବକ୍ତା ଭାବେ ଡକ୍ଟର ଅଭୟ କୁମାର ନାୟକ, କୁଳ ସଚିବ ରାଇଜର ଏବଂ ଜଗନ୍ନାଥ ତତ୍ତ୍ୱ ଗବେଷକ ପଣ୍ଡିତ ନୀଳକଣ୍ଠ ରାଉତ, ଦାର୍ଶନିକ ଏବଂ ଜଗନ୍ନାଥ ତତ୍ତ୍ୱ ଗବେଷକ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ, ସୁସାହିତ୍ୟିକ ଏବଂ ଭାଷା ଗବେଷକ ବ୍ୟଙ୍ଗ କୁମୁଦ ସମ୍ପଦ ରଥ, ପୁରୀ ବିଶ୍ୱଜିତ ସୂର୍ଯ୍ୟବଂଶୀ, ସମାଜସେବୀ ବିଜୟ ଦାସ, ସ୍ତମ୍ଭକାର ଏବଂ ନାଟ୍ୟକାର ଡକ୍ଟର ଦୀପାୟନା ପଟ୍ଟନାୟକ, ଶାନ୍ତି କମିଟି ସଦସ୍ୟ ଯୋଗ ଦେଇଥିବା ବେଳେ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଡାକ୍ତର ବସନ୍ତ କୁମାର ଷଡ଼ଙ୍ଗୀ ଆୟୁଷ ନିମନ୍ତ୍ରିତ ଅତିଥି ଭାବେ ଉପସ୍ଥିତ ରହି ଜଗନ୍ନାଥ ମହାପ୍ରଭୁଙ୍କ ସହ ଆୟୁର୍ବେଦ ଚିକିତ୍ସା ଶାସ୍ତ୍ର ସମ୍ବନ୍ଧ ବିଷୟରେ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଉକ୍ତ ସମାରୋହରେ ଅତିଥିମାନଙ୍କ ଦ୍ୱାରା ଡାକ୍ତର ବସନ୍ତ କୁମାର ଷଡ଼ଙ୍ଗୀଙ୍କୁ ଉତ୍ତରୀୟ, ମାନପତ୍ର, ଶ୍ରୀଜଗନ୍ନାଥଙ୍କ ଫଟୋଚିତ୍ର ଆଦି ପ୍ରଦାନ କରାଯାଇ ରାଜ୍ୟସ୍ତରୀୟ କୈବଲ୍ୟ ରତ୍ନ ବେଦୀ ସମାରୋହରେ ସମ୍ମାନିତ କରାଯାଇଥିଲା। ଉକ୍ତ ରାଜ୍ୟସ୍ତରୀୟ ସାହିତ୍ୟ ମହାସଭାରେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କ ସମେତ ରାଜ୍ୟର ଜଗନ୍ନାଥ ଆଧ୍ୟାତ୍ମିକ କଥନ ପ୍ରେମୀ, ବହୁ ବୁଦ୍ଧିଜୀବୀ, ସାହିତ୍ୟିକ, ଗବେଷକ, ପ୍ରଶାସନିକ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।